ବର୍ଷା ଫେରିଲେ ଅନୁଭବଙ୍କ ଘରକୁ। ଦର୍ଶକ ବନ୍ଧୁ, ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ହୋଇଛି। ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ତାହା ହୋଇଛି। ଆପଣମାନେ ଚାହୁଁଥିଲେ ବର୍ଷା ଅନୁଭବଙ୍କର ମିଳନ ହେଉ, ତେବେ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘରକୁ ଫେରିଛନ୍ତି। ତେବେ କିଏ ଫେରେଇ ଆଣିଛନ୍ତି ବର୍ଷାଙ୍କୁ ଆଉ କିପରି ହୋଇଗଲା ହଠାତ୍ ସବୁ କିଛି ସମସ୍ୟାର ସମାଧାନ, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତେବେ ଆପଣମାନେ ଜାଣିଥିଲେ, ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷାଙ୍କୁ ମଧ୍ୟ ସମସ୍ତେ ବେଶ ଭଲ ପାଆନ୍ତି। ତେବେ ବର୍ଷା ଅନୁଭବଙ୍କ ବିବାଦ ଯେତେବେଳେ ଉଠିଥିଲା, ସେତେବେଳେ ତାଙ୍କ ପ୍ରଶଂସକମାନଙ୍କ ମନ ବହୁତ ଦୁଃଖ ହୋଇଥିଲା, କାହିଁକି ନା ବର୍ଷା ଅନୁଭବଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଆନ୍ତି। ଆଉ ଯେତେବେଳେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇ ରହୁଥିଲେ, ସେତେବେଳେ ସବୁବେଳେ ପ୍ରଶଂସକମାନେ ଚାହୁଁଥିଲେ କି ବର୍ଷା ଅନୁଭବ କିପରି ତୁରନ୍ତ ମିଶିଯାଆନ୍ତୁ ଆଉ ତାଙ୍କ ସମସ୍ୟାର ସମାଧାନ ହୋଇଯାଉ। ତେବେ ଏହାରି ଭିତରେ କେସ୍ କୋର୍ଟରେ ଥିବାବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଖବର ଶୁଣିବା ପରେ ଆପଣ ନିହାତି ଭାବରେ ଖୁସି ହେବେ ଆଉ ବହୁତ ସାରା ହସିବେ। ତେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କ ବିବାଦ ବିଷୟରେ ଆସନ୍ତୁ ନଜର ପକାଇବା। ଆପଣମାନେ ଜାଣିଛନ୍ତି, 2020 ମସିହାରୁ ବର୍ଷା ଅନୁଭବଙ୍କର ବିବାଦ ଚାଲିଥିଲା। ଆଉ ଯେତେବେଳେ ଅନୁଭବ ମୁହଁ ଖୋଲୁଥିଲେ, ସେତେବେଳେ କହୁଥିଲେ କି ଛାଡ଼ପତ୍ର ହେଲେ ଅନୁଭବ ମହାନ୍ତିଙ୍କ ପୁନର୍ଜନ୍ମ ହବ। ଆଉ ଯେତେବେଳେ ଅନେକ ଦିନ ପରେ ବର୍ଷା ଅନୁଭବଙ୍କ ଘରକୁ ଫେରିଛନ୍ତି, ସେତେବେଳେ ସମସ୍ତେ ଚକିତ ହୋଇଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏକ ମଜା କଥା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଫେରି ନାହାନ୍ତି। ଯେତେବେଳେ ବର୍ଷା ହେଉଛି, ଅନେକ ଦିନ ପରେ ଏତେ ଖରା ଗରମ ଭିତରେ ଯେତେବେଳେ ବର୍ଷା ହେଉଛି, ସେତେବେଳେ ଅନୁଭବଙ୍କୁ ଭଲ ପାଉଥିବା ଲୋକମାନେ କହୁଛନ୍ତି ବର୍ଷା ଫେରିଛି ଅନୁଭବଙ୍କ ଘରକୁ। ହେଲେ ବର୍ଷା ପ୍ରିୟଦର୍ଶିନୀ ନୁହନ୍ତି, ସେ ବର୍ଷା ହେଉଛି ଋତୁ।